ରେକି ମିଶନ ଦ୍ୱାରା ଆୟୋଜିତ ବହୁ ପ୍ରତିଷ୍ଠିତ ପର୍ବ ରାଜ୍ୟସ୍ତରୀୟ ଶିଶୁ ମେଳା ବା ମହାଶିଶୁ ପର୍ବ ପାଳନ କରିବାକୁ ଯାଉଛି ତାର 16ତମ ଜନ୍ମବାର୍ଷିକୀ, ଯାହାକି ପ୍ରତିବର୍ଷ ଏ ବର୍ଷ ମଧ୍ୟ ନଭେମ୍ବର 12, 13 ଓ 14 3 ଦିନ ବ୍ୟାପୀ ପାଳନ କରିବ ଓ ପରିପ୍ରକାଶ କରିବ ସାରା ଓଡ଼ିଶାର ପିଲାମାନଙ୍କ ଅନ୍ତର୍ନିହିତ ପ୍ରତିଭାକୁ ବିଭିନ୍ନ ପ୍ରକାର ପ୍ରତିଯୋଗିତାମୂଳକ କାର୍ଯ୍ୟକ୍ରମ ମାଧ୍ୟମରେ, ଯଥା ଗୀତ, ନାଚ, ଚିତ୍ରାଙ୍କନ, ଗଳ୍ପ ଲିଖନ ଓ ବକ୍ତୃତା ଇତ୍ୟାଦି ଭଳି ଅନେକ ପ୍ରତିଯୋଗିତା କରାଯାଏ। ଏହି ପ୍ରତିଯୋଗିତାରେ ଦ୍ୱିତୀୟ ଶ୍ରେଣୀରୁ ନବମ ଶ୍ରେଣୀ ପର୍ଯ୍ୟନ୍ତ ପିଲାମାନେ ଭାଗ ନିଅନ୍ତି। ଏହି 3 ଦିନ ପିଲାମାନଙ୍କୁ ପୂର୍ଣ୍ଣ ସ୍ୱାଧୀନତା ମିଳିଥାଏ ତାଙ୍କ ଆନ୍ତରିକ ଜ୍ଞାନ ପରିପ୍ରକାଶ କରିବା ପାଇଁ। ନଭେମ୍ବର 14 ତାରିଖ ଦିନ ଏକ ବର୍ଣ୍ଣାଢ୍ୟ ପରିବେଶରେ ଓ ବହୁ ଜ୍ଞାନୀ ମାନୀ ଓ ବିଜ୍ଞାନଙ୍କ ଉପସ୍ଥିତିରେ ଶ୍ରେଷ୍ଠ ବିଜେତାମାନଙ୍କୁ ସମ୍ମାନିତ କରାଯିବ। ପୂଜ୍ୟ ଗୁରୁ ଶ୍ରୀ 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 ସନ୍ଥଙ୍କ ସ୍ୱପ୍ନର ତରୁ ଏହି ପର୍ବକୁ ରେକି ମିଶନ ଓ ଆର୍.ଏମ୍. ସ୍କୁଲର ମିଳିତ ଉଦ୍ୟମରେ ସମାପନ କରାଯାଏ।
ଯେ ଗୋଟେ କାର୍ଯ୍ୟକ୍ରମକୁ ସଫଳ ରୂପାୟନ କରିବା ପାଇଁ ନିହାତି ଭାବରେ ତା'ର ସୂଚନା ସମସ୍ତଙ୍କ ପାଖରେ ପହଞ୍ଚିବା ଦରକାର। ତ ଏଇ ଯେଉଁ କାର୍ଯ୍ୟକ୍ରମଟି କରାଯାଉଛି ଏ ଗ୍ରାମୀଣ ଅଞ୍ଚଳର ବିକାଶ ପାଇଁ ଏବଂ ସେ ଗ୍ରାମୀଣ ଅଞ୍ଚଳର ଶିଶୁମାନଙ୍କର ବିକାଶ ପାଇଁ ଉପାଦେୟତା ସାମ୍ବାଦିକ ବନ୍ଧୁମାନଙ୍କର ଥିବା ହେତୁ ଆଜି ସାମ୍ବାଦିକ ସମ୍ମିଳନୀ ଡକାଯାଇଛି। ଯେଉଁ କାର୍ଯ୍ୟକ୍ରମ ଆମେ ମହାଶିଶୁ ପର୍ବ ନାମରେ ନାମିତ କରିଛେ ଏବଂ ସେ କାର୍ଯ୍ୟକ୍ରମ 11ରୁ 14 ତାରିଖ ନଭେମ୍ବର ପର୍ଯ୍ୟନ୍ତ ଚାଲିବ। ବିଭିନ୍ନ ପ୍ରକାର ପ୍ରତିଯୋଗିତାମୂଳକ କାର୍ଯ୍ୟକ୍ରମ 11, 12, 13ରେ ଏବଂ 14 ଦିନ ତା'ର ଉଦଯାପନୀ ଉତ୍ସବ ବା ଯେଉଁଟା ଆମେ 42 ମୌଜା କୁଳସରୀ ଚୁଆଁର ଆର୍.ଏମ୍. ସ୍କୁଲ ପ୍ରାଙ୍ଗଣରେ କରୁଛେ, ଯେଉଁଠି ଆମର ଆତିଥେୟତା ସ୍ୱୀକାର କରିଛନ୍ତି ମହାମହିମ ରାଜ୍ୟପାଳ ଏବଂ ଆସିବେ ବୋଲି ଅନୁମତି ମଧ୍ୟ ପ୍ରଦାନ କରିଛନ୍ତି। ତ ଏହା ପ୍ରାୟ 130ଟି ବିଦ୍ୟାଳୟର ପିଲାମାନଙ୍କୁ ନେଇକି ଏ ପ୍ରତିଯୋଗିତାର ଆୟୋଜନ। 130ରୁ ଉର୍ଦ୍ଧ୍ୱ ହେଇପାରନ୍ତି, କାରଣ ଆମେ ଯେତେବେଳେ ବାଛିଛେ କେବଳ ଗ୍ରାମୀଣ ଅଞ୍ଚଳରେ ଆକୁ ସୀମିତ ନ ରଖି ଏ ବର୍ଷ ଚିନ୍ତା କରୁଛେ ଯେ ସହରାଞ୍ଚଳର ପିଲାମାନେ ପୁଣି ଥରେ ପଛକୁ ଯାଆନ୍ତୁ ବା ପୁଣି ଥରେ ଗାଁକୁ ଯାଆନ୍ତୁ। ଯେଉଁ ପ୍ରତିଯୋଗିତା ଗୁଡ଼ିକ କରାଯିବ ତାହା 42 ମୌଜାର କୁଳସରିଚୁଆଁ ଗ୍ରାମରେ ହେବ।
ଏ ଯେଉଁ 5T ସଚିବ ଏବେ ଯେଉଁ ନୂଆ ବିଦ୍ୟାଳୟ କରିଛନ୍ତି, ଗ୍ରାମମାନଙ୍କରେ ବି ମଧ୍ୟ ସ୍କୁଲ ଗୋଟେ ନୂଆ ରୂପାନ୍ତର କରିଛନ୍ତି, ଯେଉଁଟା ବହୁତ ଖେଳକୁଦ ବି ତାଙ୍କ ପାଇଁ ଆସୁଛି ତାଙ୍କ ସ୍କୁଲ ତରଫରୁ। ପୁଣି ଆପଣ ଏଇ ପ୍ରକାର ଆୟୋଜନ ଯେଉଁ କରୁଛନ୍ତି, ଆ ପଛରେ ଲକ୍ଷ୍ୟ କ'ଣ?
ଆ ପଛର ଲକ୍ଷ୍ୟ ହେଉଛି ଯେ ଯାହା 5T କଥା କହିଲେ ବା ବିଦ୍ୟାଳୟରେ ନୂତନ କାର୍ଯ୍ୟକ୍ରମ ହେଇଛି, ସ୍ୱାଗତ ଯୋଗ୍ୟ, କିନ୍ତୁ ତାହା ଶାରୀରିକ ଏବଂ ବୌଦ୍ଧିକ ବିକାଶ ପାଇଁ। ତ ଆମେ ଏ କାର୍ଯ୍ୟକ୍ରମ କରିବା ପଛରେ ଅଛି ଯେ ମାନସିକ ବିକାଶ। ମାନସିକ ବିକାଶ କେମିତି ହେବ ନା, ଯେତେବେଳେ ପ୍ରତିଯୋଗୀ ଭାବରେ ପିଲାମାନେ ଭାଗ ନେବେ, ସେମାନେ ସେତେବେଳେ ଆଗକୁ ଆସିବେ ବା ଏକାକୀ ଭାବରେ ସେମାନେ କୌଣସି ପ୍ରକାର ପ୍ରତିଯୋଗିତାକୁ ସାମ୍ନା କରିବେ, ଯାହାଦ୍ୱାରା ସେମାନଙ୍କ ଭିତରେ ଥିବା ଷ୍ଟେଜ୍ ଫିୟରନେସ୍, ଯେଉଁ ମଞ୍ଚର ଭୟ, ସେ ଭୟ କଟିଯିବ। ଏବଂ ଯଦି ମଞ୍ଚ ଭୟ କଟିଯାଏ, ପିଲା ଭିତରେ ଲୁଚି ରହିଥିବା ସମସ୍ତ ଗୁଣ ପରିପ୍ରକାଶ ହେବ ବା ପ୍ରସ୍ଫୁଟିତ ହେବ।
ଏହା କେବଳ କଟକ ଜିଲ୍ଲା ନା ଅନ୍ୟ ଜିଲ୍ଲା ଯୋଡ଼ି?
ଏହା ସହିତ ସମ୍ପୂର୍ଣ୍ଣ ଓଡ଼ିଶା ରାଜ୍ୟ ଜଡ଼ିତ। କେବଳ ଆମେ ଏତେ ଗୁଡ଼ିଏ ସ୍କୁଲକୁ ନେଇ ଏକାଠି କରି କରିବା ପାଇଁ ଗ୍ରାମୀଣ ଅଞ୍ଚଳରେ ଏତେ ସୁଯୋଗ ସୁବିଧା ନାହିଁ। ସେଥିପାଇଁ ଆମେ କିଛି ରଖିଛୁ ଯାହା ବିଶେଷ ଭାବରେ ସେମାନଙ୍କର ଉପସ୍ଥିତି ଆବଶ୍ୟକ ଏବଂ ଏମିତି କିଛି କାର୍ଯ୍ୟକ୍ରମ ଅଛି ଯାହା ସେମାନଙ୍କ ଅନୁପସ୍ଥିତିରେ ମଧ୍ୟ ସେମାନେ ପ୍ରତିଯୋଗୀ ହୋଇପାରିବେ। ତାହା ହେଉଛି ପ୍ରବନ୍ଧ ଲିଖନ ପ୍ରତିଯୋଗିତା, ଯାହା ସମ୍ପୂର୍ଣ୍ଣ ରାଜ୍ୟକୁ ନେଇକି କରାଯାଇଛି।
କେବଳ ଏଇ ଆଜ୍ଞା ପ୍ରତିଯୋଗିତା ଯେଉଁ କରିବେ, ପ୍ରବନ୍ଧ ଆଉ ପତ୍ର ଲିଖନ ପ୍ରତିଯୋଗିତା ନା ଆ ସହିତ ଆଉ କିଛି?
ମୁଁ କହିଛି ଶାରୀରିକ ଉପସ୍ଥିତି ବିନା ପ୍ରବନ୍ଧ ପ୍ରତିଯୋଗିତା ଏବଂ ଶାରୀରିକ ଉପସ୍ଥିତି ସହ ଚିତ୍ରାଙ୍କନ, ଶ୍ରୁତି ଲିଖନ, ନାଚ, ଗୀତ, ମନୋ ଆକ୍ଟିଂ ବା ଏକାକ ଭାବରେ ସେମାନେ ଅଭିନୟ କରିବା, ଏମିତି ଅନେକ ଗୁଡ଼ିଏ କାର୍ଯ୍ୟକ୍ରମ ଅଛି।
କଟକରୁ ବୁବା ଦାସଙ୍କ ସହ ରାଜେନ୍ଦ୍ର ଛୋଟରାୟଙ୍କ ରିପୋର୍ଟ, ଦ ରିପବ୍ଲିକ ହିନ୍ଦୁସ୍ତାନ।